ବିଜେଡ଼ି ଦଳ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ଜଣେ ଡାଇରେକ୍ଟ ତାକୁ ଚଳାଉଛନ୍ତି। ବିଜେଡ଼ି ଆଉ ଗୋଟେ ଦଳ ହେଇକି ନାହିଁ। ସେ ଦଳରେ ଯେଉଁ କଥା ସବୁ ଆପଣମାନେ ପ୍ରଚାର କରୁଛନ୍ତି, ପାଣ୍ଡିଆନ ଟିକେଟ୍ ଦସ୍ତଖତ କରି ରଖିଛନ୍ତି, କାଳେ ପାଣ୍ଡିଆନ ଟିକେଟ୍ ଦସ୍ତଖତ ରଖିଛନ୍ତି, ସେ ଭୟରେ ଏମ୍ଏଲ୍ଏ ମାନେ କାଉଁରୀ କାମାକ୍ଷାରେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କୁ ମେଣ୍ଢା କରି ରଖୁଥିଲେ, ପରେ ଉପଭୋଗ କରୁଥିଲେ। ବର୍ତ୍ତମାନ ବିଜେଡ଼ି ବିଧାୟକଙ୍କୁ ମେଣ୍ଢା କରି ରଖାହେଇଛି, ସିଏ ଆଉ କିଛି କହିବେନି, ମୌନ ବ୍ରତ କରିଛନ୍ତି। ଆମେ ସେ ଜଡ଼ତାକୁ ଭାଙ୍ଗିବୁ। ଯେହେତୁ ନିର୍ବାଚନ ଖୁବ୍ ଶୀଘ୍ର ହଠାତ୍ ଭାଙ୍ଗିଦେବେ, ବିଧାନସଭା ନିର୍ବାଚନ ଆଗୁଆ ଯିବେ, ଆଉ ସମୟ ନାହିଁ। ଆମେ ଦଳ ରେଜିଷ୍ଟର୍ଡ କରିବୁ, ତାର ଚିହ୍ନ ଆପ୍ଲାଏ କରିବୁ। ତେଣୁ ମଧୁବାବୁଙ୍କର ସମସାମୟିକ ଲୋକ, ଓଡ଼ିଶା ଗଢ଼ିବାରେ ଯାହାଙ୍କର ବିଶିଷ୍ଟ ଭୂମିକା ଥିଲା ଏବଂ ଏବେ ତୃପ୍ତି ଦାସ ସ୍ୱାମୀ ନିତ୍ୟ ସୁନ୍ଦର ଦାସ ଏ ମୋ ଦଳ ଗଢ଼ିଥିଲେ। ଭଦ୍ରଲୋକ, ବହୁତ ସିନିୟର ରେପୁଟେଡ଼ ଲୋକ ଅଛନ୍ତି। ତାଙ୍କର ପାରିବାରିକ ପୃଷ୍ଠଭୂମି ଏବଂ ଅକ୍ଷୟ କୁମାରଙ୍କର ଯେଉଁ ସାଧନା ସଂଗଠନ, ସାରା ଓଡ଼ିଶାର ନେଟୱାର୍କ, ଏ ଦୁଇଟା ପୁଞ୍ଜିକି ନେଇକି ଆମେ ଦଳ ଗଢ଼ିବୁ। ଆମ ଦଳର ପ୍ରଥମ କାମ ଗୁଡ୍ ଗଭର୍ଣ୍ଣାନ୍ସ। ସତ୍ୟବାବୁ ଗୋଟେ ଅଫିସ୍ ଯାଇଛନ୍ତି, ମୁଁ ବସିଛି, ମୁଁ କହିବି ପ୍ରୋଜେକ୍ଟ ରିପୋର୍ଟ ନାହିଁ, ସେମିତି ହେଇପାରିବନି। ଆମେ କ'ଣ ଦେବୁ ନ ଦେବୁ ପଛ କଥା, ଆମେ ଯେଉଁ ଏଜେଣ୍ଡା ଦେବୁ, କାଲି ଆପଣ ଦେଖିବେ ସେଠି ଯେଉଁ ଯାଇଥିଲେ ଆପଣ ସହଦେବ ସାହୁ ଯେଉଁ କଥା କହିଛନ୍ତି, ଓଡ଼ିଶାର ପ୍ରତି ପରିବାରକୁ ନିର୍ଦ୍ଦିଷ୍ଟ ଆକାରରେ ବୟସ୍କ ଲୋକକୁ 7500 ଦିଆଯିବ, ପିଲାକୁ 2000 ଯିବ, ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବ, ବିଭିନ୍ନ କଥା ସିଷ୍ଟମେଟିକ୍ ହେବ। ଏମ୍ଏଲ୍ଏ ଏବଂ ସରକାରୀ କର୍ମଚାରୀ 24 ଘଣ୍ଟା କାମ କରିବେ, ତା ମାନେ ନୁହଁ ଏମ୍ଏଲ୍ଏ ଭୁବନେଶ୍ୱର ଆସିବେ, 60 ଦିନ ବିଧାନସଭାଟା 45 ଦିନ ବସିବ, ସେଠି କାମ କରିବେନି, ଲୋକ ହଇରାଣ ହେବେ। ଆଜି କାଗଜରେ ବାହାରିଛି 1200 ଏକର ଜମି ଭୁବନେଶ୍ୱରରେ ଜବରଦଖଲ ହେଇଛି। ଆଗ ଏଣ୍ଡୋମେଣ୍ଟ ଅଛି ଭଙ୍ଗା ହେବ ନା, ଆଉ ଏଣ୍ଡୋମେଣ୍ଟ ବାଲାଙ୍କୁ କୁହାହେବ ଯଦି ସରକାରୀ ଜମି ଜବରଦଖଲ ନ ହେବ ତାହେଲେ ଦରମା ଦିଆହେବ। ସରକାରୀ ଜମି ଜବରଦଖଲ ହେବ, ଏଣ୍ଡୋମେଣ୍ଟ ବାଲା ଦରମା ନେବେ। ଏଭଳିଆ ରାଜନୀତି ଆଉ ଚଲିବନି। ରାଜନୀତିରେ ଉତ୍ତରଦାୟିତ୍ୱ ରହିବ, ଲୋକ ପ୍ରତିନିଧି ଜନସେବା କରିବେ ଏବଂ ପଲିଟିକ୍ସରେ ଯେଉଁମାନେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି, 1885ରେ ହ୍ୟୁମ୍ କହିଥିଲେ, "Servant should not behave like masterly." ସରକାରୀ କର୍ମଚାରୀ ଲୋକଙ୍କୁ ତାଙ୍କ ମୁନିବ ଭଳିଆ ଆଚରଣ କରିବେ, ତାଙ୍କୁ ସେବା ଯୋଗାଇ ଦେବେ। ବର୍ତ୍ତମାନ ଓଲଟା ହେଇଛି। ବିଜେଡ଼ି ସରକାରରେ ସର୍ଭାଣ୍ଟଟା ମାଷ୍ଟର ହେଇଛି, ମାଷ୍ଟରଟା ସର୍ଭାଣ୍ଟ ହେଇଛି। ରାଜନୀତିର ଯେଉଁ ବିସଙ୍ଗତି ହେଇଛି, ରାଜନୀତିରେ ମୂଲ୍ୟବୋଧ, ନୀତି, ନୈତିକତା, ରାଜନୀତି ପ୍ରଗତି ଉପରେ ଆଧାରିତ ହେବ। ମୁଁ ଗୋଟିଏ କଥା ବାରମ୍ବାର ଆପଣଙ୍କୁ କହିଛି, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା କାହିଁ କେଉଁ ପାଠପଢ଼ା ଲୋକ ତ କହୁନାହାନ୍ତି ମୋ ଦରମାଟା ଲକ୍ଷେ ଟଙ୍କା, ସେ ଗାଁରେ ଯେଉଁ ଚାଷୀ ଥିଲା ସେ କାହିଁ 500 ପାଇକି କହୁଛନ୍ତି? ସେ ଯେଉଁ 53 ଲକ୍ଷ ଭୋଟ, ଆଜି ଆପଣଙ୍କୁ କହୁଛି ପ୍ରଥମ ମିଟିଂ, ସେ 53 ଲକ୍ଷ ଭୋଟରେ ବଡ଼ ଭାଗ ଆମର ବସିବ। ବିଜେଡ଼ି, ବିଜେପି, କଂଗ୍ରେସ ଭୋଟ କେହି ପାଇବେନି। ଏ କ୍ୟାମ୍ପେନ୍ ଆମେ ଲଗାତାର କରୁଛୁ। ଟୋକାଙ୍କ ଭୋଟ ମିଳିବ ନାହିଁ। ସେ ବିଜୁ ଗଞ୍ଜି ମୋବାଇଲ ଦେଇଥିଲେ ଆମର, ସେ ପୁଲିସ ବାବୁ କିଣିଥିଲେ, 450 କୋଟି ଟଙ୍କାରେ ନେଇଥିଲେ ମୋବାଇଲ। ସେ ମୋବାଇଲ ତମେ କେହି ଦେଖିନ। ସେ ମୋବାଇଲ କିଏ ଆଣିଲା, କିଏ ନେଲା, କେତେ ଟଙ୍କା ମୋବାଇଲ, କେତେ ଟଙ୍କାରେ କିଣା ହେଇଥିଲା? ମୋ ସାଇକେଲ, ମୋ ବସ୍, ମୋବାଇଲ ଯାହା, ମୋ ଦଳ ହିଁ ମୁକାବିଲା କରିବ। ପ୍ରକୃତ ମୋର ସେ ନାହାନ୍ତି। ବିଜେଡ଼ି ଦଳ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ, ଜଣେ ଡାଇରେକ୍ଟ ତାକୁ ଚଳାଉଛନ୍ତି। ବିଜେଡ଼ି ଆଉ ଗୋଟେ ଦଳ ହେଇକି ନାହିଁ। ସେ ଦଳରେ ଯେଉଁ କଥା ସବୁ ଆପଣମାନେ ପ୍ରଚାର କରୁଛନ୍ତି, ପାଣ୍ଡିଆନ ଟିକେଟ୍ ଦସ୍ତଖତ କରି ରଖିଛନ୍ତି, କାଳେ ପାଣ୍ଡିଆନ ଟିକେଟ୍ ଦସ୍ତଖତ ରଖିଛନ୍ତି, ସେ ଭୟରେ ଏମ୍ଏଲ୍ଏ ମାନେ କାଉଁରୀ କାମାକ୍ଷାରେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କୁ ମେଣ୍ଢା କରି ରଖୁଥିଲେ, ପରେ ଉପଭୋଗ କରୁଥିଲେ। ବର୍ତ୍ତମାନ ବିଜେଡ଼ି ବିଧାୟକଙ୍କୁ ମେଣ୍ଢା କରି ରଖାହେଇଛି, ସିଏ ଆଉ କିଛି କହିବେନି, ମୌନ ବ୍ରତ କରିଛନ୍ତି। ଆମେ ସେ ଜଡ଼ତାକୁ ଭାଙ୍ଗିବୁ। ଓଡ଼ିଶାର ଜଳ, ଜମି, ଜଙ୍ଗଲ ରିସୋର୍ସ ପ୍ରତିଟି ଓଡ଼ିଆ ଲୋକର ବିକାଶରେ ଲାଗିବ। କେବଳ ମିଶନ ଶକ୍ତି ନାଁରେ ଭାଣ୍ଡାମି ରାଜନୀତି ପାର୍ଟି ହେବ ନାହିଁ। ଓଡ଼ିଆରେ ଯେତେ ରୁଗ୍ନ ଉଦ୍ୟୋଗ ବନ୍ଦ ହେଇଥିଲା, ସବୁ ଉଦ୍ୟୋଗ ଚାଲିବ। ଯିଏ ଚାକିରି ନ ପାଇବେ, ଭବିଷ୍ୟତରେ ଏଜେଣ୍ଡା ହେବ, ଦେଖିବେ ଆମ ଇସ୍ତାହାର ଓଡ଼ିଶାର ସବୁଠୁ ବଡ଼ ଇସ୍ତାହାର ହେବ, ଯେଉଁ ଇସ୍ତାହାର ମଧ୍ୟବିତ୍ତ, ଗରିବ, ବୁଦ୍ଧିଜୀବୀ ଲୋକ ଯାଏ ସମସ୍ତଙ୍କୁ ଛୁଇଁବ। ଲୋକେ ଅନୁଭବ କରିବେ ଗୋଟେ ପଲିଟିକାଲ ପାର୍ଟି ବିକଳ୍ପ ହେଲା। ଆପଣଙ୍କୁ ମନେ ପକାଇ ଦିଏ, ତାମିଲନାଡ଼ୁରେ ଡିଏମ୍କେର ଏଆଇଡିଏମ୍କେ ହେଇଛି, ସେଠି ହେଇଛି ଚନ୍ଦ୍ରବାବୁ ନାଇଡ଼ୁଙ୍କର ଜଗନ୍ନାଥ ବିକଳ୍ପ ହେଇଛନ୍ତି। ଏଠି ନବୀନ ବାବୁଙ୍କ ବିରୁଦ୍ଧରେ ଓଡ଼ିଆଙ୍କର ଗୋଟେ ନିଜସ୍ୱ ଦଳ, ଓଡ଼ିଶା ଲୋକଙ୍କ ଦଳ ହେବ, ଯେଉଁ ଦଳକୁ ଏଆଇସିଏଫ୍ସି ଦିଲ୍ଲୀରୁ କଣ୍ଟ୍ରୋଲ ହେବ ନାହିଁ, ଯେଉଁ ଦଳକୁ ଚେଲା କୁମାର, ପୁରେନ୍ଦ୍ର ସରି କଣ୍ଟ୍ରୋଲ କରିବେ ନାହିଁ, ଓଡ଼ିଆ ଲୋକ କଣ୍ଟ୍ରୋଲ କରିବେ। ଓଡ଼ିଆ ଲୋକଙ୍କ ଭାବାବେଗ, ଓଡ଼ିଶାର ସମ୍ମାନ, ଓଡ଼ିଆର ଅସ୍ମିତା, ଅସ୍ତିତ୍ୱକୁ ନେଇ ଲଢ଼େଇ ଜାରି ହେବ। ଏ ଲଢ଼େଇରେ ହଜାର ହଜାର ଲୋକ ସାମିଲ ହେବେ। କେଜରିୱାଲ ଯେମିତି ଆକସ୍ମିକ ସଫଳତା ପାଇଲେ, ସେଇ ଢଙ୍ଗରେ 55 ସିଟ୍ରେ ବିଜେଡ଼ି ଯେଉଁଠି 5000 ଭୋଟ ଜିତିଛି, ସେ 55ଟା ସିଟ୍ରେ ଆମେ ବିଜେଡ଼ି ଘରେ ଏକ ନମ୍ବର ଟାର୍ଗେଟ୍ କରିବୁ। ଯେଉଁ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହେଇଛି, ଦରକାର ପଡ଼ିଲେ ଓଡ଼ିଶାର ଝୁଲା ସରକାର ସ୍ଥିତି ସୃଷ୍ଟି କରିବୁ। ଏ ବ୍ୟବସ୍ଥାରେ ଆମେ ରାଜନୀତି କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଆପଣ ଗଲ୍ଫ କଣ୍ଟ୍ରିରେ ଦେଖିବେ, ସେ ଲୋକଙ୍କୁ କ'ଣ ଦିଆ, କାହା ବାପା ପଇସା ନୁହଁ, ସରକାରୀ ଚାକିରିଆ ଲୋକ, ପାଠପଢ଼ା ଲୋକ ପ୍ରଚାର କରିଛନ୍ତି। ଆମେ 1% ଲୋକ, ଆମେ 96,000 କୋଟି ଟଙ୍କା ଦରମା ନେବୁ, ଗରିବ ଲୋକ 500 ନ ନେବୁ। ପାଠପଢ଼ା ଲୋକ, ସମ୍ଭ୍ରାନ୍ତ ଲୋକଙ୍କ ବିରୁଦ୍ଧରେ ପ୍ରଚଣ୍ଡ ଆକ୍ରମଣ ହେବ। ଗାଁ ଗଣ୍ଡା ଭୋଟଟାକୁ ଡିଭିଜନ କରିଦିଆହେବ। ଭାଇ, ତୁ ବିଜେଡ଼ି କଣ୍ଟ୍ରାକ୍ଟର, ତୋ ଘରେ ରଙ୍ଗ କଲୁ, ତୋତେ କାହିଁ ଭୋଟ ଦେବି? ମୁଁ ଗରିବ ଲୋକ, ବୁଢ଼ା ବୁଢ଼ୀ ଲୋକ, ମୋ ଭତ୍ତା ଯିଏ 2000 ତାକୁ ଭୋଟ ଦେବି। ମୁଁ ଛକରେ ବୁଲୁଛି, ତୁ ମୋତେ ବରା ପିଆଜ ଦେଉଛୁ। ମୋତେ ଯିଏ ଅନଏମ୍ପ୍ଲଏଡ୍ ହେଲା ମୁଁ ତା କଥା ଯିବି। ଓଡ଼ିଶାର ରିସୋର୍ସ ସବୁ ଭାଲ୍ୟୁ ଆଡ଼ିସନ୍ ହେବ। ଖଣି କୋଇଲା ପଇସା ବିକ୍ରି ହେବନି। ଆମେ କୋଇଲା ବିକିବୁ, ବିଜେପି ବାଲା ଅଷ୍ଟ୍ରେଲିଆରୁ ଅଦାନୀ କୋଇଲା ଆମକୁ ଦେବେ। ଏ ନାଟକର ସମାପ୍ତି ହେବ। ଆପଣ ଦେଖିବେ, ବଡ଼ ବଡ଼ ମିଡ଼ିଆ କଥା ତ ମୁଁ କହୁନାହିଁ, ତାଙ୍କ ମନ କଷ୍ଟ ହେବ ସବୁ। ସେ ଗଣିକା କାଲି କହିଦେଇଛି ମୁଁ, ଗଣିକା ତନ୍ତ୍ର ବନ୍ଦ କରାହେବ, ଗଣତନ୍ତ୍ର ହେବ। ଗଣତନ୍ତ୍ରରେ ଲୋକ ଶୀର୍ଷରେ ରହିବେ। We the people of India, ଲୋକ ନିର୍ଣ୍ଣାୟକ। ଯେଉଁ କଥା ନବୀନ ପଟ୍ଟନାୟକ ତହସିଲ ବ୍ଲକରେ ଫଟୋ ମାରିଛନ୍ତି, ତାଙ୍କ କାମ ଫଟୋରେ ଅଛି, ଆମ କାମ ସତରେ ହେବ। ଠକ ଆଉ ଫଟୋ ଏ ରାଜନୀତିର ସମାପ୍ତ ହେବ। ଏବଂ ପାଣ୍ଡିଆନଙ୍କ କଥା ମୁଁ ଆଉ କହୁନାହିଁ।
ପାଣ୍ଡିଆନ ତ ପାଣ୍ଡୁ, ପାଣ୍ଡା, ପାନିଆ କ'ଣ କହୁଛନ୍ତି ତାଙ୍କୁ ଯିଏ ଟିଭି ଦେଖୁଛ, କେତେ ନାଁ ଦେଲଣି। ଓଡ଼ିଶାର ଜଣେ ଲୋକ ବହୁତ ପ୍ରକାର ନାଁରେ ପଡ଼ିଛ। ପାଣ୍ଡିଆନ ପ୍ରସଙ୍ଗ ଆମର ଆଉ ନାହିଁ। ଆମର ପ୍ରସଙ୍ଗ ହେଉଛି ଓଡ଼ିଶାର ପାଣି କେତେ, ମହାନଦୀ ପାଣି କ'ଣ ହେବ, ଫରେଷ୍ଟ କାମ କ'ଣ ହେବ। କାଲି ନଣ୍ଡା ପାହାଡ଼ ପଇସା ଅଫିସର ଖାଇଛି। ନବୀନ ପଟ୍ଟନାୟକ ସଚିବାଳୟ ଜଗିଥିଲେ, ସେ ନଣ୍ଡା ପାହାଡ଼ ପଇସା ଆଗରୁ କେମିତି ପଳେଇଲା? ଏ ସବୁ ଅଫିସର ତ କୋଟି କୋଟି, ଆଉ ଜମା ସଚିବଙ୍କ ନେଇ ହାତ ମରା ହେଇନି। ଖାଲି କୁକୁର ଛୁଆ ଧରା ହେଉନ୍ତି, ହାତୀ ଧରା ହେଇନାହାନ୍ତି। ଏଇଟା ହାତୀ ଗୋଟେ ଧର, ଏଇଟା ସଚିବ ଫଚିବ ସେକ୍ରେଟାରୀ ଧରା ପଡ଼ିଲା ହେବ। ତୁମେ ତଳ ମାଳ ଯାଇ SDO, BDO, ଜେଇକି ଧରୁଛ। ଯଦି ଜେଇ ଘରେ 3 କୋଟି, ସଚିବ ଘରେ 300 କୋଟି, ଓଡ଼ିଶାରେ 10ଟା ଖଣ୍ଡେ IAS ଅଫିସର କାହା ସମ୍ପତ୍ତି 1000 କୋଟି ତଳକୁ ଅଛି? ଓଡ଼ିଶା ଏ ଯେଉଁ ପେରିଫେରି ହସ୍ପିଟାଲଠୁ ଆରମ୍ଭ କରି କେଉଁ IAS officer ନିଜର ଫାର୍ମ ହାଉସ୍ ନାହିଁ ନା 50 100 ଟ୍ରକ୍ ନେଇ? ସବୁ ସମୟ ଜାଣୁଛନ୍ତି। ଏବେ ତ ବାହାରିଗଲାଣି, କାଲି ଅପରାଧ ମ୍ୟାଡ଼ାମ୍ କହିଛନ୍ତି ସମସ୍ତଙ୍କର ଖାଲି ପୁରା ଖୋଲା ହେବ ଡ୍ରେସ୍ଟା ଖୋଲିବ ମାନେ ଆମର ପା ଆଗ ଗୁଡ୍ ଗଭର୍ଣ୍ଣାନ୍ସ। ଲୋକ ଆପଣ ଆଜି ଅଫିସ୍ ଯିବେ, ସାର୍ଟିଫିକେଟ୍ ପାଇବେ, ରାମ ଯିବ, ପ୍ରୋଜେକ୍ଟଟା ପାଇବ। ନୁହଁ ଯେ କାଲି ଆସ, ପରଦିନ ଆସ। ମୁଁ କାଲି ଆସିକି ମୋର ଯେଉଁ କାମ ମାରା କଲି। ସବୁବେଳେ ଦେଖିବେ ଆମେ ଲୋକ ତଣ୍ଡ ଗଣୁଛନ୍ତି, କାହିଁ ନାଲିବାଲା ଗଲୁ, କାହିଁ ଟ୍ରାଫିକ୍ କରିନୁ, କାହିଁ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସରକାର କେମିତି ଏକ୍ସପ୍ଲାନେସନ୍ ଦେବେ? ଅମୁକ ଲୋକ ଫେରିଗଲା, ସେ ପଇସା ତାଙ୍କୁ ଦେବ। ଏ ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇକରି ଆମ ଦଳ ଓହ୍ଲେଇବ। ପ୍ରଦୀପ ପ୍ରଧାନ, ଅମୁକ ବିଭିନ୍ନ ଲୋକ ଅଛନ୍ତି, ଆଗ କ୍ଷୀରୋଦ ରାଉତ, ଭଲ ଭଲ ଲୋକ ଅଛନ୍ତି। ଆପଣ ଦେଖିବେ କେଜରିୱାଲ ଷ୍ଟାଇଲରେ ବହୁତ ଫ୍ରେସର, ବହୁ ନୂଆ ଲୋକ ଆସିବେ। ପଲିଟିକ୍ସ ଛାତ୍ର ଓ ଯୁବକମାନେ କରିବେ। ପଲିଟିକ୍ସ ଦଲାଲ, ବ୍ରୋକର, ମାଇନ୍ସ ମାଫିଆ, ନାଲିଗଡ଼ି ମାଫିଆ, ବାଲି ମାଫିଆ କରିବେନି। ପଲିଟିକ୍ସ ତଳ ଲୋକ କରିବେ, ତଳ ଲୋକଙ୍କୁ ହେବ। ଯେଉଁ ପାଠ ଆପଣ ପିଲାବେଳେ ପଢ଼ିଥିଲେ, of the people, by the people, for the people, ସେଇ ସେଣ୍ଟିମେଣ୍ଟରେ, ସେଇ ମାନସିକତାରେ, ସେ ବିଚାରକୁ ନେଇ ମୋ ଦଳ ଆଗକୁ ବଢ଼ିବ, ଯାହା ଓଡ଼ିଶା ରାଜନୀତିରେ ନୂତନ ସୂର୍ଯ୍ୟୋଦୟର ଝଲକ ଦେବ। ବିଜୁ ଜନତା ଦଳ ଯେଉଁ 53 ଲକ୍ଷ ବୁଢ଼ା ବୁଢ଼ୀ ମାଆମାନଙ୍କୁ ମିଶନ ଶକ୍ତିରେ କ'ଣ ହେଇଛି? ଭୂତ ବଇଁଶୀ ବଜାଉଛି ମିଶନ ଶକ୍ତି ଘରେ। ମୁଁ ତ ବାରମ୍ବାର କହିଛି, ବଜା ହେଇଛି, ବାଦାମଟେ ହେଇଛି, ଚଣାଟେ ହେଇଛି। ଆପଣ ଯେଉଁ ଜଳଖିଆ ଖାଉଛନ୍ତି, ମିଶନ ଶକ୍ତିରେ କ'ଣ ବିକ୍ରି ହେଉଛି? ଏ ଯେଉଁ ମିଛ ପ୍ରଚାରର ଝଲକୁ ଭଙ୍ଗା ହେବ। ବିଜୁ ଜନତା ଦଳ ଯେଉଁ ଭାବୁଛି ନିର୍ବାଚନ ବୈତରଣୀ ଭଲରେ ପାରିହେବ, ଢେର ଆଣ୍ଠୁଆଣି ପଡ଼ି ବସିବ, ନାକରୁ ପାଣି ବାହାର କରାହେବ, ସିଙ୍ଘାଣି ବାହାର କରାହେବ।